ଖଳନାୟକ ସାଜିଛି ଚୀନ। ଦୁଇ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ ଭିଲିଆନ ସାଜି ସର୍ବନାଶ କରୁଛି ଚୀନ। ଏହି ଦୁଇ ଦେଶର ଦାରିଦ୍ର୍ୟତା ପଛର ମୁଖ୍ୟ ଖଳନାୟକ ହେଉଛି ଡ୍ରାଗନ। ଡ୍ରାଗନର ସାଂଘାତିକ ଚକ୍ରବ୍ୟୁହରେ ପଡ଼ି ଆର୍ଥିକ ହନ୍ତସନ୍ତ ହେଉଛନ୍ତି ଶ୍ରୀଲଙ୍କା ଏବଂ ପାକିସ୍ତାନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ବିଶେଷଜ୍ଞମାନେ ଏହି ଦୁଇ ପଡ଼ୋଶୀ ଦେଶକୁ ବାରମ୍ବାର ଚେତାବନୀ ଦେଇ କହିଥିଲେ ଯେ ଚୀନଠାରୁ ତୁମେମାନେ ଋଣ ନିଅ ନାହିଁ। କିନ୍ତୁ ବିଶେଷଜ୍ଞମାନଙ୍କର କଥାକୁ ଖାତିର ନକରି ଚୀନଠାରୁ ଋଣ ନେଇ ଏବେ ସବୁଠାରୁ ବଡ଼ ସଙ୍କଟକୁ ସାମ୍ନା କରୁଛନ୍ତି ଶ୍ରୀଲଙ୍କା ଏବଂ ପାକିସ୍ତାନ। ଚୀନର ଋଣ ଏବେ କାଳ ସାଜିଛି ଏହି ଦୁଇ ଦେଶ ପାଇଁ। ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଜରିଆରେ ଶ୍ରୀଲଙ୍କା, ପାକିସ୍ତାନ ଭଳି ବହୁ ଦେଶରେ ଚୀନ କୋଟି କୋଟି ଡଲାର ମୂଲ୍ୟର ପ୍ରକଳ୍ପ କରିଛି। କିନ୍ତୁ ସବୁ ବଡ଼ ପ୍ରକଳ୍ପ ଅଧା ବାଟରେ ହିଁ ଅଟକି ଯାଇଛି। ଯେଉଁ ଅର୍ଥନୈତିକ ଲାଭର ପ୍ରତିଶ୍ରୁତି ଦେଇଥିଲା ଚୀନ, ତାହା ବର୍ତ୍ତମାନ ପାଣିର ଗାର ସାବ୍ୟସ୍ତ ହୋଇଛି। ଏବେ ଚୀନ ପାଇଁ ଛଟପଟ ହେଉଛନ୍ତି ଶ୍ରୀଲଙ୍କା ଆଉ ପାକିସ୍ତାନ। ଚୀନର ବିଆର୍ଆଇ ପ୍ରକଳ୍ପକୁ ଆମେରିକା ସମେତ ବହୁ ପାଶ୍ଚାତ୍ୟ ଦେଶ ସମାଲୋଚନା କରୁଥିଲେ। ଚୀନର ଏହା ଏକ ଚାଲ, ସେଥିରେ ନ ମିଶିବା ଲାଗି ବାରମ୍ବାର ଚେତାବନୀ ମଧ୍ୟ ଦେଇଥିଲେ। ଚୀନ ଯେଉଁ ପ୍ରକଳ୍ପର ସ୍ୱପ୍ନ ଦେଖାଇଛି, ତାହା ଅର୍ଥନୈତିକ ଦୃଷ୍ଟିକୋଣରୁ ଆଦୌ ଚିରସ୍ଥାୟୀ ନୁହେଁ ବୋଲି ସେମାନେ କହିଛନ୍ତି। କିନ୍ତୁ ଶ୍ରୀଲଙ୍କା ଏବଂ ପାକିସ୍ତାନ କାହା କଥା ଶୁଣି ନଥିଲେ। ଲୋଭର ବଶବର୍ତ୍ତୀ ହୋଇ ଚୀନ କଥାରେ ସେମାନେ ଭାସି ଯାଇଥିଲେ। ରାଜନୈତିକ ଉଦ୍ଦେଶ୍ୟ ସାଧନ ଲାଗି ଉଭୟ ପାକିସ୍ତାନ ଏବଂ ଶ୍ରୀଲଙ୍କାର ରାଜନେତାମାନେ ଚୀନର ଋଣ ଜାଲରେ ଫସି ଯାଇଥିଲେ। ସେମାନଙ୍କର ଭୁଲ ପାଇଁ ଏହି ଦୁଇ ଦେଶ ଏବେ ଋଣ ଭଳି ଗମ୍ଭୀର ସମସ୍ୟା ଦେଇକି ଗତି କରୁଛନ୍ତି। ତେବେ ପାକିସ୍ତାନ ଉପରେ 90.12 ବିଲିୟନ ଡଲାରର ବିଦେଶୀ ଋଣ ରହିଛି। ଠିକ୍ ସେହିଭଳି ଭାବରେ ସେଥିରୁ 24.7% ଋଣ କେବଳ ଚୀନର ହିଁ ଜଣାପଡ଼ିଛି। ଶ୍ରୀଲଙ୍କା ଉପରେ ମଧ୍ୟ ଚୀନର 6.5 ବିଲିୟନ ଡଲାର ଋଣ ବାକି ରହିଛି। ଶ୍ରୀଲଙ୍କାର ମୋଟ ବିଦେଶୀ ଋଣର ଶତକଡ଼ା 10 ଭାଗ ହେଉଛି ଚୀନର ଋଣ। ଆଶ୍ଚର୍ଯ୍ୟର ବିଷୟ ହେଉଛି, ନିଜ ଋଣ ଜାଲରେ ଶ୍ରୀଲଙ୍କା ଏବଂ ପାକିସ୍ତାନକୁ ପକାଇବା ପରେ ସେମାନେ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ବଦଳରେ ଚୀନ ନିଜର ମୁହଁକୁ ଫେରାଇ ନେଇଛି। ପାକିସ୍ତାନ ଅବସ୍ଥା ଜମା ବି ଭଲ ନାହିଁ, ଭଲ ନାହିଁ ପାକିସ୍ତାନ ଆର୍ଥିକ ସଙ୍କଟ। ଦେଶ ବିପୁଳ ଋଣରେ ବର୍ତ୍ତମାନ ବୁଡ଼ିକି ରହିଛି। ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ସରି ସରି ଆସିଲାଣି, ଯାହା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଦର ବୃଦ୍ଧି ଚରମ ସୀମାରେ ପହଞ୍ଚି ଯାଇଛି। ପାକିସ୍ତାନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହି ସଙ୍କଟକୁ ପାର କରିବା ପାଇଁ ପାକ୍ ଏବେ ଅନ୍ୟ ଦେଶଗୁଡ଼ିକୁ ଏହାର ସରକାରୀ କମ୍ପାନୀଗୁଡ଼ିକର ସେୟାର ବିକ୍ରି କରିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି। ପେଟ୍ରୋଲ ଏବଂ ଡିଜେଲର ଦର ପୁରାପୁରି ରେକର୍ଡ ସ୍ତରରେ। ଦିନକୁ 2 ଘଣ୍ଟା ଧରି ବିଜୁଳି କାଟ ହେଉଛି। ଆଉ ଏସବୁ ମଧ୍ୟରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିଠାରୁ ଆର୍ଥିକ ସହାୟତା ପାଇବା ପାଇଁ ଏହାକୁ 400 କୋଟି ଡଲାର ମଧ୍ୟ ଠୁଳ କରିବାକୁ ପଡ଼ିବ। ସେଠିକାର ସ୍ଥାନୀୟ ଖବରକାଗଜ ଅନୁସାରେ ପାକିସ୍ତାନ ଅର୍ଥମନ୍ତ୍ରୀ ମିଫ୍ତା ଇସମାଇଲ ସରକାରୀ କମ୍ପାନୀଗୁଡ଼ିକର କର୍ପୋରେଟ୍ ଗଭର୍ଣ୍ଣାନ୍ସ ସଂକ୍ରାନ୍ତ ଏକ କର୍ମଶାଳାରେ ଉଦ୍ବୋଧନ ଦେଇ ଉପରୋକ୍ତ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଆଇଏମ୍ଏଫ୍ 2022-23 ଆର୍ଥିକ ବର୍ଷ ପାଇଁ 400 କୋଟି ଡଲାର ଫାଇନାନ୍ସ ଗ୍ୟାପ୍ର ଭରଣା କରିବାକୁ କହିଛି। ଏହା କରିବା ପାଇଁ ସରକାର ମିତ୍ର ଦେଶଗୁଡ଼ିକୁ ସୂଚନା ଦେଇଛନ୍ତି ବା ଲିଷ୍ଟେଡ୍ ବା ପୁଞ୍ଜି ବଜାରରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ସେୟାର ବିକ୍ରି କରିବା ପାଇଁ ଆଇନକୁ ମଧ୍ୟ ସଂଶୋଧନ କରୁଛନ୍ତି, ଯାହାଫଳରେ ସରକାରୀ କମ୍ପାନୀଗୁଡ଼ିକର ସେୟାର ବିକ୍ରିରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ପାକିସ୍ତାନ ନିଜ ସରକାରୀ ସମ୍ପତ୍ତି ବିକ୍ରି କରିବ ଅନ୍ୟ ଦେଶକୁ। ନଗଦ ଟଙ୍କା ଅଭାବ ପାକିସ୍ତାନରେ ବର୍ତ୍ତମାନ। କାଙ୍ଗାଳ ପାକିସ୍ତାନ ପାଖରେ ନାହିଁ, କାଙ୍ଗାଳ ହୋଇଯାଇଛି ପୁରା ପାକିସ୍ତାନ। ଏବେ ପୁରାପୁରି ଠନଠନ ଗୋପାଳ। ଆର୍ଥିକ ଦୁରାବସ୍ଥା ଭୋଗୁଥିବା ପାକିସ୍ତାନ ଅବସ୍ଥା ଦି କଡ଼ା। ଏବେ ଦେଶ ଚଳାଇବା ପାଇଁ ପାକ୍ ସରକାରଙ୍କ ପାଖରେ ଜମା ବି ପଇସା ନାହିଁ। ଏବେ ସରକାରୀ ସମ୍ପତ୍ତି ବିକ୍ରି କରି କିଛି ରୋଜଗାର କରିବାକୁ ଯୋଜନା କରୁଛନ୍ତି ପାକିସ୍ତାନ ସରକାର। ସରକାରୀ ସମ୍ପତ୍ତି ବିକ୍ରି କରିବା ନିଷ୍ପତ୍ତିକୁ ଅନୁମୋଦନ କରିସାରିଲେଣି ପାକିସ୍ତାନ ଫେଡେରାଲ କ୍ୟାବିନେଟ୍। ଯେତେ ଜଲ୍ଦି ସମ୍ଭବ ସେତେ ଅଧିକା ଟଙ୍କା ଦରକାର। ତେଣୁ ସମସ୍ତ ପ୍ରକାରର ଆବଶ୍ୟକ ପ୍ରକ୍ରିୟା ଏବଂ ନିୟାମକ ଯାଞ୍ଚକୁ ଅତିକ୍ରମ କରି ସରକାରୀ ସମ୍ପତ୍ତି ବିକ୍ରି ହେବ ଅନ୍ୟ ଦେଶକୁ। ପାକ୍ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଅନ୍ୟ ଦେଶକୁ ସମ୍ପତ୍ତି କିମ୍ବା ଅଂଶଧନ ବିକ୍ରୟ ବିରୁଦ୍ଧରେ କୌଣସି ଅଦାଲତରେ ମାମଲା ହୋଇପାରିବ ନାହିଁ।
ପାକିସ୍ତାନ ସରକାର ନିଜର ପେଟ୍ରୋଲିୟମ ଏବଂ ଗ୍ୟାସ୍ କମ୍ପାନୀ ସହିତ ବିଭିନ୍ନ ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକର ଅଂଶଧନକୁ ସଂଯୁକ୍ତ ଆରବ ଏମିରେଟ୍ସକୁ ବିକ୍ରି କରିବାକୁ ଯାଉଛି। ପାକିସ୍ତାନ ଉପରେ ବାଧ୍ୟ ଚାଲିଛି ସଂଯୁକ୍ତ ଆରବ ଏମିରେଟ୍ସର ଚାପ। ପାକିସ୍ତାନ ପୂର୍ବରୁ ଆଣିଥିବା ଋଣ ଏପର୍ଯ୍ୟନ୍ତ ପରିଶୋଧ କରୁନି। ଚଳିତ ବର୍ଷ ମେ ମାସରେ ସଂଯୁକ୍ତ ଆରବ ଏମିରେଟ୍ସର ପାକିସ୍ତାନ ବ୍ୟାଙ୍କରେ ନଗଦ ଅର୍ଥ ଜମା କରିବାକୁ ମନା କରିଦେଇଥିଲା। ଏବେ ସଂଯୁକ୍ତ ଆରବ ଏମିରେଟ୍ସ ପାକିସ୍ତାନକୁ ଶୋଷିବାକୁ ଯାଉଛି। ସୁଧ ମୂଳ ବାବଦକୁ କିଣିନେବ ପାକିସ୍ତାନ ସମସ୍ତ ସରକାରୀ ସମ୍ପତ୍ତି। ବିଶ୍ୱ ବଜାରରେ ପାକିସ୍ତାନୀ ଟଙ୍କାର ମୂଲ୍ୟ ବର୍ତ୍ତମାନ ପୁରା ତଳକୁ ତଳକୁ ଗଡ଼ି ଚାଲିଛି। ଗତ 3 ମାସ ଭିତରେ ପାକିସ୍ତାନୀ ଟଙ୍କାର ମୂଲ୍ୟ 20% ହ୍ରାସ ପାଇସାରିଲାଣି। ଆଉ ଏହା ଯୋଗୁଁ ପାକିସ୍ତାନରେ ପରିସ୍ଥିତି ଆହୁରି ଖରାପ ଗତି କରୁଛି। ନିବେଶକ ଏବଂ ସାଧାରଣ ଜନତା କେହି ବି ବିଶ୍ୱାସ କରିପାରୁନାହାନ୍ତି ପାକିସ୍ତାନ ସରକାରଙ୍କର ପାରିବା ପଣିଆ ଉପରେ। ପାକିସ୍ତାନୀ ଅର୍ଥନୀତିଜ୍ଞ ଆରିଫ ମିଆଁ କହିଛନ୍ତି, ବିଦେଶୀଙ୍କର ଦୟା ଉପରେ ନିର୍ଭରଶୀଳ ପାକିସ୍ତାନ ବର୍ତ୍ତମାନ ସବୁକିଛି ହରାଇ ସାରିଛି। ପାକିସ୍ତାନ ନିଜର ବୋଲି କିଛି ବି ନାହିଁ। ଶକ୍ତିଠାରୁ ଆରମ୍ଭ କରି ଔଷଧ ଯାଏ ସବୁକିଛି ବାହାରୁ ହିଁ ଆମଦାନୀ କରୁଛି ପାକିସ୍ତାନ। କିନ୍ତୁ ପାକିସ୍ତାନ ପାଖରେ ପଇସା ନାହିଁ ଏହାକୁ କିଣିବା ପାଇଁ। ଅନ୍ୟ କୌଣସି ଉପାୟ ନ ପାଇ ପାକିସ୍ତାନ ବିକ୍ରି କରିବାକୁ ବସିଛି ନିଜର ସମସ୍ତ ସରକାରୀ ସମ୍ପତ୍ତି। ତେବେ ଶ୍ରୀଲଙ୍କାକୁ ମଧ୍ୟ ସାହାଯ୍ୟ କରିଥିବାରୁ ଭାରତକୁ ଆମେରିକା ପସନ୍ଦ କରିଛି। ଏହା ସହିତ ଶ୍ରୀଲଙ୍କାକୁ କାଙ୍ଗାଳ କରିଥିବା ଚୀନକୁ ନିନ୍ଦା କରିଛି United States Agency for International Development ବା USAID। ଶ୍ରୀଲଙ୍କାରେ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟ ସମୟରେ ଭାରତ ତୁରନ୍ତ ସହଯୋଗର ହାତ ବଢ଼ାଇଛି। ଆବଶ୍ୟକୀୟ ସାମଗ୍ରୀ ପଠାଇ ସଙ୍କଟକୁ ଦୂର କରିବାରେ ଏକ ବଡ଼ ଭୂମିକା ତୁଲାଇଛି ଭାରତ। ମାତ୍ର ଯେଉଁ ଚୀନଠାରୁ ଶ୍ରୀଲଙ୍କା ଋଣ ନେଇ ଏପରି ତାର ଅବସ୍ଥା ହେଇଛି ଏବଂ ଯେଉଁ ଚୀନକୁ ଶ୍ରୀଲଙ୍କା ନିଜର ବନ୍ଧୁ ରାଷ୍ଟ୍ର ବୋଲି ଗ୍ରହଣ କରିଆସୁଥିଲା, ସେହି ଚୀନ ଏହି ବିପଦ ସମୟରେ କିଛି ବି ପଦକ୍ଷେପ ନ ନେବା ଚିନ୍ତାଜନକ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନଠାରୁ ଋଣ ନେଇ ଶ୍ରୀଲଙ୍କା ଏବଂ ପାକିସ୍ତାନର ଅବସ୍ଥା ପୁରାପୁରି ଦେବାଳିଆରେ ପହଞ୍ଚି ଯାଇଛି ଏବଂ କେତେବେଳେ ଏହି ଦୁଇ ଦେଶର ଅବସ୍ଥା କ'ଣ ହେବ ତାହା କେହି ବି କହିପାରିବେ ନାହିଁ। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? ଆପଣମାନେ ବି ଭାବୁଛନ୍ତି କି ଆଗକୁ ଭବିଷ୍ୟତରେ ଭାରତର ମଧ୍ୟ ଏଭଳି ଅବସ୍ଥା ହେଇପାରେ? ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।